ବିବାହ ପାଇଁ ଯିବାବେଳେ ବରଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ଶଙ୍ଖାରୀ ଢିହ ନିକଟରେ ଘଟିଛି ଏହି ଦୁର୍ଘଟଣା। ପେଟ୍ରୋଲ ପମ୍ପରେ ତେଲ ପକାଇ ଫେରିବା ସମୟରେ ଏକ ବାଇକ୍ ସହ ଦୁର୍ଘଟଣା ହୋଇଥିଲା। ବାଇକ୍ରେ ଥିବା ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବେଆଇନ ବାଲି ପରିବହନକୁ ବିରୋଧ କରିବାରୁ ରାତି ଅଧରେ ଗାଁରେ ଉତ୍ତେଜନା ଦେଖାଦେଇଛି। ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ରେକୁଟିଆ ଗାଁରେ ଦେଖିବାକୁ ମିଳିଛି ଏପରି ଘଟଣା। ବାଲି ମାଫିଆ ଗ୍ରାମବାସୀଙ୍କୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଘସିପୁରା ଥାନାରେ ଅଭିଯୋଗ କରିବା ସହ ବାଲି ଗାଡ଼ି ଚଳାଚଳ ବନ୍ଦ, ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସାଧାରଣ ଲୋକେ।
କେତେ ମନା କଲେ ବି ଆଜ୍ଞା, ବାଲି ପୁରା ଦମରେ ଆଜ୍ଞା ଏଠି ବୁହା ଚାଲିଛି। ଆଉ ରାତି ଦିନ 24 ଘଣ୍ଟା, ଦିନକୁ 5-6ଟି ବାଲି ଉଠୁଛି। କହିନା ଆଜ୍ଞା, ଛୁରୀ ଭୁଜାଲ ଖଣ୍ଡା ଆଣିକିନା ଆମକୁ ଆକ୍ରମଣ କରୁଛନ୍ତି ମାରିବା ପାଇଁ।
ରାତି ଦିନ ଆଜ୍ଞା 24 ଘଣ୍ଟା ଆଜ୍ଞା ଟୋଟାଲ ଏଠି ବାଲି ଚାଲାଣ ହେଉଛି। ଆଉ ଏଠି ପ୍ରଶାସନ କିଛି ବୁଝୁନି କି ପୋଲିସ ଆଜ୍ଞା ବୁଝୁନି। ପୋଲିସ ବାଲାଙ୍କୁ ଫୋନ୍ କଲେ ବି ସିଏ ଆଜ୍ଞା ବହୁତ ଲେଟ୍ରେ ଆସୁଛନ୍ତି। ଆଉ ବାଲି ମାଫିଆ ବି ଗଣ୍ଡଗୋଳ କରୁଛନ୍ତି। ମାଇନ୍ସ ବାଲା ଫୋନ୍ କଲି, ଏଠି ଆମର 112କୁ ଫୋନ୍ କଲି, ଆଉ ଆମର ଘସିପୁରା ଥାନାକୁ ବି ଫୋନ୍ କଲି, ଟୋଟାଲି ଆଜ୍ଞା କେହି ଶୁଣୁନାହାନ୍ତି।
ଦୁଇ ଦଫା ଦାବି ନେଇ ଟାଙ୍ଗୀ ଗୋଷ୍ଠୀ ଶିକ୍ଷାଧିକାରୀ କାର୍ଯ୍ୟାଳୟରେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ପକ୍ଷରୁ ଧାରଣା ଦିଆଯାଇଛି। ଆନ୍ଦୋଳନରତ ଶିକ୍ଷକମାନେ ସରକାରଙ୍କ ଶିକ୍ଷକ ମାରଣା ନୀତି ବିରୋଧରେ ନାରାବାଜି କରିଥିଲେ।
11/2/2011 ପୂର୍ବରୁ ଯେଉଁମାନେ OTET କରିନାହାନ୍ତି, ସେମାନଙ୍କୁ ଲେବୁଲ୍ ଏରୁ ଲେବୁଲ୍ ବିକୁ ପଦୋନ୍ନତି କରିବା ପାଇଁ ସରକାର ଏକ ପ୍ରକାର ମନା କରିଦେଇଛନ୍ତି। ତେଣୁ ଏହି OTETକୁ ଯଦି ଅବିଳମ୍ବେ ପ୍ରତ୍ୟାହାର କରି ନିଆ ନଯାଏ, ତାହେଲେ ଅନେକ ବରିଷ୍ଠ ଶିକ୍ଷକ ତାଙ୍କ ବରିଷ୍ଠତା ହରାଇବେ ଏବଂ କନିଷ୍ଠ ଶିକ୍ଷକମାନେ ପଦୋନ୍ନତି ପାଇବେ। ଏହି OTET ନିର୍ଦ୍ଦେଶକୁ ପ୍ରତ୍ୟାହାର କରିବା ପାଇଁ ଆମେମାନେ ସରକାରଙ୍କୁ ଅନୁରୋଧ କରୁଛୁ।
ନିମ୍ନମାନର ରାସ୍ତା କାମକୁ ନେଇ ତାତିଲେ ଗ୍ରାମବାସୀ। ବାରମ୍ବାର କହିବା ସତ୍ତ୍ୱେ ବି କାମ ବନ୍ଦ ନ କରିବାରୁ ନିଜେ ବନ୍ଦ କଲେ ରାସ୍ତା କାମ। ଆନନ୍ଦପୁର ଉପଖଣ୍ଡ ଅନ୍ତର୍ଗତ ଟୋଲଙ୍କପଡ଼ା ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ତେବେ କାମ ଚାଲିଥିବା ସ୍ଥାନରେ ଯନ୍ତ୍ରୀ କିମ୍ବା କର୍ମଚାରୀଙ୍କ ଦେଖା ନଥିବା ଅଭିଯୋଗରେ ଗାଁର ଶତାଧିକ ପୁରୁଷ ମହିଳା ଏକତ୍ରିତ ହୋଇ ରାସ୍ତା କାମ ବନ୍ଦ କରିଛନ୍ତି।
ବେଲବାଳି ପାଖରୁ ରାସ୍ତା ଆସିଛି, ମଝିରୁ ଗୋଟେ ଟୋଲମପଡ଼ା ପାଖରୁ କି କେଉଁଠୁ ମଝିରୁ ଗୋଟେ କାମ କଲେ ଠିକ୍ ହେବ କି? ଫୁଲ ରାସ୍ତାଟା ନ କଲେ ଆମର ଠିକ୍ ଆସୁନି।
ଯେହେତୁ ବନ୍ୟା ପୀଡ଼ିତ ଅଞ୍ଚଳ, ଆମେ ଚାହୁଁଛୁ ଉଚିତ ଢଙ୍ଗରେ ଯାହାକି ସରକାରଙ୍କର ନିୟମ ଅଛି, ଯେମିତି ଆମର ମାଟି ପଡ଼ିବା କଥା, ଯେମିତି ରୋଲିଂ ହେବା କଥା ଏବଂ ଆଡ଼ି ବନ୍ଧ ଯାହାର ଷ୍ଟ୍ରଙ୍ଗଟା ଆମେ ଚାହୁଁଛୁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ କେନ୍ଦୁପତ୍ର ଫଡ଼ିଙ୍କୁ ଉଠାଇ ଖେଳ ପଡ଼ିଆ କରାଯିବାକୁ ବିରୋଧ କରାଯାଇଛି। ତେବେ ଏନେଇ କାମାକ୍ଷାନଗର ବିଡିଓ ଉପଜିଲ୍ଲାପାଳଙ୍କୁ ଭେଟିଲେ କୁସୁମଯୋଡ଼ି ପଞ୍ଚାୟତର ଶାଳପଡ଼ା ଗାଁର ମହିଳାମାନେ। ତେବେ ଏହାପରେ ବିଧାୟକ ତୁରନ୍ତ କାମାକ୍ଷାନଗର ବିଡିଓଙ୍କୁ ଡାକି ଏହାର ତଦନ୍ତ କରିବାକୁ କହିଛନ୍ତି।
ସିଏ ଚାହିଁଛନ୍ତି ଆମ ଗାଁ ଲୋକ ପତ୍ର ଫଡ଼ିକି ଉଠେଇକିରି ଖେଳ ପଡ଼ିଆ କରିବେ। ଆମ ପିଲାମାନଙ୍କୁ ଆମେ କେମିତି ପ୍ରତିପୋଷଣ ହେବୁ, ସେଥିପାଇଁ ଆମେ ଅଭିଯୋଗ କରୁଛୁ ସବ କଲେକ୍ଟରଙ୍କୁ, ବିଡ଼ିଓଙ୍କୁ, କଲେକ୍ଟରଙ୍କୁ, ବିଡ଼ିଓ ଆପତ୍ତି କରୁଛୁ। ଆମର ଯେଉଁଟା ଆମର ପତ୍ର ଫଡ଼ି ଥିଲା, ସେଇଠି ଆମର ପତ୍ର ଫଡ଼ି ହେଉ।
ଯଦି ଖେଳ ପଡ଼ିଆ ଆସିଛି, ପତର ଫଡ଼ି ଯଦି ତମେ ଭାଙ୍ଗିଦେବ, ଆମେ ଚଳିବୁ କେମିତି? 100 ପରିବାର ଆମେ ମରିଯିବୁ ନା। ଏଠୁ ଆମେ ପ୍ରତିପୋଷଣ କରୁଛୁ। ପ୍ରତିବର୍ଷ ଦାବି କରୁଛୁ ଯେ ଆମର ପତର ଫଡ଼ି ରହୁ, ଆମର ଏଟା ଖେଳ ପଡ଼ିଆ ନ ରହୁ।
ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବିଇଓ ଅଭିନବ ମିଶ୍ର ରେଢ଼ାଖୋଲ ବଦଳି ହୋଇଥିଲେ ମଧ୍ୟ ସ୍ଥାନ ଛାଡ଼ୁନଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବେଲପଡ଼ା ଶାଖା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ହୋଇଛି। ତେବେ 7 ଦିନ ମଧ୍ୟରେ ବର୍ତ୍ତମାନ ବିଇଓଙ୍କୁ ବଦଳି କରି ନୂଆ ବିଇଓ ରଞ୍ଜିତ ଭୋଇଙ୍କୁ କାର୍ଯ୍ୟରେ ନିଯୁକ୍ତ ନ କଲେ ଆନ୍ଦୋଳନର ଚେତାବନୀ ଦେଇଛି ସଂଘ।
ଓଡ଼ିଶା ସରକାର ଶିକ୍ଷା ବିଭାଗ ତରଫରୁ ବଦଳି ଚିଠି ହେଇଛେ, ଆଉ ସେ ବଦଳି ଚିଠି ଅନୁସାରେ ସେ ଇନୁ ରିଲିଫ୍ ନେଇ ହେବାର ସେ ସିଂହାସନକେ ଛାଡ଼ିକି ତାଙ୍କର ଚୌକିକେ ଧରିକରି ବସିଛନ୍। ଆଉ ଯିଏ ତାଙ୍କର ବଦଳରେ ଆସିଛନ୍ ରିଆମାଲର ରଞ୍ଜିତ ଭୋଇ, ସେ ତାଙ୍କୁ ଚାର୍ଜ ନେଇ ଦେବାର।
ଆପଣଙ୍କର ଜରିଆରେ ଦାବି କରୁଛୁଁ, ନୂଆ ହେଇକରି ଯେନ୍ ବିଇଓ ହେଇଛନ୍ ରଞ୍ଜିତ ଭୋଇ, ସେନ ଯୋଗଦାନ କରବାର୍ ଲାଗି ଆମେ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ରାଜ୍ୟ ସରକାରକେ ଦାବି ରଖୁଛୁ।
ଟାଟା ପାୱାର ବିରୋଧରେ ଧାରଣା ଦେଲେ ନିଜ କର୍ମଚାରୀ। ତେବେ ବିଭାଗର ମନମୁଖୀ କାର୍ଯ୍ୟକୁ ବିରୋଧ କରି ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ବିଦ୍ୟୁତ ବିଭାଗ ଡିଭିଜନ ଅଫିସ ସମ୍ମୁଖରେ ଲାଇନମ୍ୟାନଙ୍କ ଗଣଧାରଣା। ତେବେ ବିନା କାରଣରେ ଉଦ୍ଦେଶ୍ୟମୂଳକ ଭାବେ ଟାଟା ପାୱାର ଅଧିକାରୀ କର୍ମଚାରୀଙ୍କୁ କାର୍ଯ୍ୟରୁ ନିଲମ୍ବିତ ଧମକ ସହ ପଦୋନ୍ନତି ବନ୍ଦ କରିବା ଅଭିଯୋଗ ହୋଇଛି।
ଆମର ଏଇଠିର ଗୋଟେ ଏମ୍ପ୍ଲୟି ଶ୍ରୀ ଲକ୍ଷ୍ମୀ ନାରାୟଣ ଜେନା ବୋଲି ଲାଇନମ୍ୟାନକୁ ବାରମ୍ବାର ଅନୈତିକ ଉପାୟରେ କାର୍ଯ୍ୟରୁ ବରଖାସ୍ତ କରିବା ପରି ଏମିତି ଚରମ ଧମକ ଦଉଛନ୍ତି। ଆଉଟସୋର୍ସ କର୍ମଚାରୀମାନଙ୍କୁ ଅନୈତିକ ଭାବରେ ଛଟେଇ କରାଯାଉଛି, ଯୋଉଟାକି ମଧ୍ୟ ଆଇନତଃ ବୈଧତା ନାହିଁ। ସେଇ ବିରୁଦ୍ଧରେ ଆଉ ଯେପର୍ଯ୍ୟନ୍ତ ଆଇନତଃ ବୈଧତା ନାହିଁ, ସେ ପର୍ଯ୍ୟନ୍ତ ଆମର ଆଇନର ବା ଆମର ଆନ୍ଦୋଳନ କାର୍ଯ୍ୟକ୍ରମ ଚାଲୁ ରହିବ।
ଭିଜିଲାନ୍ସ ଜାଲରେ ବାରିପଦା ମ୍ୟୁନିସିପାଲିଟିର ଜୈନିକ କିରାଣୀ ଗୋପାଳ ପ୍ରଧାନ। ଦୋକାନ ଘର ଟ୍ରାନ୍ସଫର କରିବାକୁ 10,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ ଟିମ୍। ତାଙ୍କ ଅଫିସରେ ଏବଂ ବାସଭବନରେ ଭିଜିଲାନ୍ସ ତଦନ୍ତ ଜାରି ରଖିଛି।
ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଚଣାବାହାଲ ପଞ୍ଚାୟତ ପୁଡ଼ାପାଲି ଗାଁ ନିକଟସ୍ଥ ପୁରୁଣା ନର୍ସରୀ ପରିସରରୁ 10 କ୍ୱିଣ୍ଟାଲ ମୂଲ୍ୟବାନ ଖଇର କାଠ ଜବତ ହୋଇଛି। ଏହାସହ 2 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଅଭିଯୁକ୍ତଙ୍କଠାରୁ କାଠ କାଟିବା ମେସିନ୍ ଜବତ କରାଯାଇଛି। ମାହାଙ୍ଗା ନିର୍ବାଚନ ମଣ୍ଡଳୀର କୁଆଁପାଳସ୍ଥିତ ପ୍ରତିଭା ଭବନରେ ଶିକ୍ଷକ, ଛାତ୍ର, ଅଭିଭାବକ ଏବଂ ବୁଦ୍ଧିଜୀବୀଙ୍କୁ ନେଇ ଶିକ୍ଷା ବିକାଶ କର୍ମଶାଳା ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ସବୁ ସ୍ତରରୁ ଉଦ୍ୟମ କରାଯିବାକୁ ଆହ୍ୱାନ ଦେଇଥିଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଉଭୟ ବ୍ଲକର A1 ଏବଂ A2ର 100 ଜଣ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଯେଉଁମାନେ ଦେଶର ଭବିଷ୍ୟତ, ସେମାନେ ଯେଉଁମାନେ A1 A2ରେ ଯେଉଁମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରିବା ଦ୍ୱାରା ସେମାନେ ନିଶ୍ଚୟ ପ୍ରେରିତ ହେବେ ଏବଂ ଆଗକୁ ବଢ଼ିବେ। ଯେଉଁମାନେ ଆଜିର ଛାତ୍ର, କାଲିର ସେମାନେ ଦେଶର ଭବିଷ୍ୟତ, ତାଙ୍କ ଉପରେ ଦେଶ ନିର୍ଭର କରୁଛି।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ରୋଢ଼ାପଦରଠାରେ ଗ୍ରାମ ବିକାଶ ତରଫରୁ ଜଳବାୟୁ ପରିବର୍ତ୍ତନ ମାନବ ସମାଜ ପାଇଁ ଏକ ଆହ୍ୱାନ ସଂକ୍ରାନ୍ତୀୟ ସଚେତନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଥିରେ ପରିବେଶ ପ୍ରଦୂଷଣ, ବାୟୁ ପ୍ରଦୂଷଣ, ଜଙ୍ଗଲ କ୍ଷୟ ରୋକିବା ସହ ବନୀକରଣ ଓ ସବୁଜ ବଳୟ ସୃଷ୍ଟି କରିବା ସଂକ୍ରାନ୍ତରେ ଲୋକଙ୍କୁ ସଚେତନ କରାଯାଇଥିଲା। କାର୍ଯ୍ୟକ୍ରମରେ ସ୍ଥାନୀୟ 5ଟି ପଞ୍ଚାୟତର ଲୋକ ଯୋଗ ଦେଇଥିଲେ। ଅପରେସନ ସିନ୍ଦୁର ସଫଳତା ପରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସହରରେ ତ୍ରିରଙ୍ଗା ଶୋଭାଯାତ୍ରା ବଡ଼ବଜାର ଛକଠାରୁ ଏକ ବିରାଟ ତ୍ରିରଙ୍ଗା ଶୋଭାଯାତ୍ରା ବାହାରି ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ 1000ରୁ ଅଧିକ ମହିଳା ପୁରୁଷ ଯୋଗ ଦେଇଥିଲେ।
ଭାରତୀୟ ମହିଳାମାନଙ୍କର ସିନ୍ଦୁର ଛଡ଼ାଇ ନେବା ପ୍ରତିବାଦରେ ଜଳେଶ୍ୱରର ଛାତ୍ର, ଯୁବକ, ବୁଦ୍ଧିଜୀବୀ, ଜଳେଶ୍ୱରର ସ୍ୱେଚ୍ଛାସେବୀ ସଂଗଠନ, ଧାର୍ମିକ ସଂଗଠନ, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତ ରାଜନୈତିକ ଦଳ ଆମେ ଆଜି ଏକଜୁଟ ହେଇଛୁ।
ବୀର ଯବାନମାନଙ୍କର ମନରେ ଉତ୍ସାହ ବୃଦ୍ଧି କରିବା ପାଇଁ ଏବଂ ଭାରତବର୍ଷର ସମ୍ମାନ ରକ୍ଷା କରିବା ପାଇଁ ଯେଉଁ ସିନ୍ଦୁର ପରାକ୍ରମ ଶୋଭାଯାତ୍ରା ଆଜି ଚାଲିଛି, ଏହାର ମୂଳ ଲକ୍ଷ୍ୟ ହେଉଛି ପାକିସ୍ତାନରେ ଆତଙ୍କବାଦକୁ ମୂଳପୋଛ କରିବା।
ଅପରେସନ ସିନ୍ଦୁର ସଫଳତାକୁ ନେଇ ଯାଜପୁର ଜିଲ୍ଲା ସଦର ମହକୁମାରେ ଜିଲ୍ଲା ବିଜେପି ପକ୍ଷରୁ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶୋଭାଯାତ୍ରାରେ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, ବିଜେପି ଜିଲ୍ଲା ସଭାପତି ଦେବଯାନୀ ପ୍ରଧାନ, ଅବସରପ୍ରାପ୍ତ ସେନା, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଏବଂ କର୍ମଚାରୀ ଯୋଗ ଦେଇଥିଲେ।
ବୀର ସୈନିକମାନେ ଆର୍ମି ହଉ, ନାଭି ହଉ ଏବଂ ବିଶେଷ କରି ଆମ ଏୟାରଫୋର୍ସ ପାକିସ୍ତାନକୁ ଧୂଳି ଚଟେଇ ଦେଇଛନ୍ତି। ତେଣୁ ପାକିସ୍ତାନ ଯୋଉ ଧୂଳି ଚଟେଇ ଦେଇଛନ୍ତି, ଆମର ଅପରେସନ ସିନ୍ଦୁର ଆରମ୍ଭ କରିଛି, ଅପରେସନ ସିନ୍ଦୁର ସକ୍ସେସ ହେଇଛି। ସେଇ ଉଦ୍ଦେଶ୍ୟରେ ଆଜି ସମଗ୍ର ଭାରତ ବର୍ଷରେ ତିରଙ୍ଗା ଯାତ୍ରା ହେଉଛି।
ଯେ ଭାରତ ବର୍ଷ ଗୋଟିଏ ଅଛି, ଗୋଟିଏ ରହିବ। ଏ ଭୂଖଣ୍ଡର ଗୋଟିଏ ଇଞ୍ଚ ମଧ୍ୟ କେହି ଆମକୁ ଜବରଦସ୍ତ ନେଇପାରିବେ ନାହିଁ। ତେଣୁ ଶତ୍ରୁପକ୍ଷ ସାବଧାନ ହୁଅନ୍ତୁ, ଏହି ବାର୍ତ୍ତା ଦେବା ପାଇଁ ଆମେ ଆଜି ଏକତାର ଯାତ୍ରା ଶୋଭାଯାତ୍ରା ଆରମ୍ଭ କରୁ।
ଅପରେସନ ସିନ୍ଦୁରର ସଫଳତାକୁ ନେଇ ନୂଆପଡ଼ା ଜିଲ୍ଲା ବିଜେପି କଣାଭେରା ମଣ୍ଡଳ ପକ୍ଷରୁ ପରାକ୍ରମ ବାଇକ୍ ଶୋଭାଯାତ୍ରା। ତେବେ ନୂଆପଡ଼ା ଭାନପୁର ଗାଁରୁ ବାହାରି ସମସ୍ତ ଗାଁକୁ ବୁଲିବା ପରେ ରକ୍ତତୀର୍ଥ ସାଲିହାଗଡ଼ରେ ପହଞ୍ଚିଥିଲା ଶୋଭାଯାତ୍ରା। ବିଜେପି ଯୁବ ମୋର୍ଚ୍ଚା ସଭାପତି ଅଭିନନ୍ଦନ ପଣ୍ଡାଙ୍କ ସମେତ ଶତାଧିକ ବିଜେପି କର୍ମୀ ସାମିଲ ହୋଇଥିଲେ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ଶ୍ରୀ ପୁରୁଷୋତ୍ତମପୁର ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ପ୍ରାଣୀଧନ ସହାୟକ କେନ୍ଦ୍ର ଲୋକାର୍ପଣ ହୋଇଯାଇଛି। 20 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ କରାଯାଇଥିବା ପ୍ରାଣୀଧନ ସହାୟକ କେନ୍ଦ୍ରକୁ ଲୋକାର୍ପଣ କରିଥିଲେ ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର ଏବଂ ବିଧାୟକ ଆଶିଷ ପଟ୍ଟନାୟକ।
ଆନିମଲ ହଜବେଣ୍ଡ୍ରିର କାମ ଆହୁରି ଭଲ କି ବଢ଼ିପାରିବ। ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି କୃଷକମାନଙ୍କର ଆୟ ଦ୍ୱିଗୁଣିତ ହେବ, ତାହା ପାଇଁ ସେ କେନ୍ଦ୍ର ବହୁତ ଲାଭଦାୟକ ହେବ। ଏବେ ବସ୍ ଷ୍ଟାଣ୍ଡ ମଧ୍ୟ ଉଦ୍ଘାଟନ ହେଉଛି।
ଡେଲାଙ୍ଗ ଅଞ୍ଚଳରେ ଯେଉଁ କଥା ଦିଆଯାଇଥିଲା ବିକାଶ କରିବା ପାଇଁ, ଲୋକମାନଙ୍କର ଯେଉଁ ଯେଉଁ କଥା ଆବଶ୍ୟକତା ରହିଛି ତାକୁ ବିଚାର କରି ତାକୁ ଧ୍ୟାନ ଦେଇ ମାନ୍ୟବର ସାଂସଦଙ୍କ ସହଯୋଗରେ ଡେଲାଙ୍ଗ ପିପିଲି ଅଞ୍ଚଳରେ ବିକାଶର ଧାରା ଆରମ୍ଭ ହୋଇଛି। ତେଣୁ ଲୋକଙ୍କର ଯାହା ଆବଶ୍ୟକତା ତାକୁ ଆଗକୁ ନିଆଯିବ।
ପୁରୀ ଜିଲ୍ଲା ପିପିଲି ଏନ୍ଏସିରେ ରାଜ୍ୟ ସରକାରଙ୍କ ପକ୍ଷରୁ 3 କୋଟି ଟଙ୍କା ବ୍ୟୟ ଅଟକଳରେ ବହୁମୁଖୀ ହଲ୍ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଛି। ମୁଖ୍ୟ ଅତିଥି ଭାବରେ ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର ଏବଂ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
2 କୋଟି 94 ଲକ୍ଷ ଟଙ୍କାର ଏଷ୍ଟିମେଟେଡ୍ କଷ୍ଟ ହେଉଛି 2 କୋଟି 94 ଲକ୍ଷ। 500 ଲୋକ ବସିବା, ମିଟିଂ କରିବା, ବାହାଘର କରିବା, ଏଇସବୁ କରିବା ପାଇଁ ମଲ୍ଟିପର୍ପଜ୍ ବିଭିନ୍ନ ଜିନିଷ କରିବା ପାଇଁ ଏଇଟା ଗୋଟେ ତିଆରି ହେଉଛି।
ଏନ୍ଏସି ପିପିଲିରେ 500 ଲୋକଙ୍କ ପାଇଁ ଅଡିଟୋରିୟମ ଗୋଟେ ତିଆରି ହେବ, ମଲ୍ଟିପର୍ପସ୍ ହଲ୍ ଗୋଟେ ତିଆରି ହେବ। ତାର ଖର୍ଚ୍ଚ 2 କୋଟିରୁ ଅଧିକ, ସେଟା ମଧ୍ୟ ଆଜି ତାର ଭିତ୍ତିପ୍ରସ୍ତର ପଡ଼ିଛି। ସେଥିରେ 500 ଲୋକଙ୍କ ପାଇଁ ଅଡିଟୋରିୟମ ହେବ।
ପୁରୀ ଜିଲ୍ଲା ପିପିଲି ଏନ୍ଏସିର 14 ନମ୍ବର ୱାର୍ଡରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସହରାଞ୍ଚଳ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଲୋକାର୍ପିତ ହୋଇଯାଇଛି। ଏହାକୁ ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର ଏବଂ ବିଧାୟକ ଆଶ୍ରିତ ପଟ୍ଟନାୟକ ଯୋଗଦେଇ ଲୋକାର୍ପଣ କରିଥିଲେ। ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ଲୋକମାନେ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ପାଇପାରିବେ ବୋଲି କହିଛନ୍ତି ବିଧାୟକ ଏବଂ ସାଂସଦ।
ସମସ୍ତେ ଯେଉଁ ପିପିଲି ମେଡ଼ିକାଲକୁ ତାଙ୍କୁ ଦୂର ପଡ଼ୁଥିଲା, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନରେ ଆଜି ଆମର ପିପିଲି ଏନ୍ଏସି ଅଞ୍ଚଳରେ ଗୋଟେ ଆରୋଗ୍ୟ ମନ୍ଦିର ଖୋଲାଯାଇଛି, ସେଠି ଲୋକମାନେ ଆଉଟଡୋର ସୁବିଧା ପାଇପାରିବେ।
ଆରୋଗ୍ୟ ମନ୍ଦିର ଆପଣଙ୍କର ଦେଖିଥିବେ, ଯେଉଁ PHC ସାଙ୍ଗରେ ଆରୋଗ୍ୟ ମନ୍ଦିର ଯେଉଁ କେନ୍ଦ୍ର ଯୋଜନା ରହିଛି, ସେ ଆରୋଗ୍ୟ ମନ୍ଦିରର ମଧ୍ୟ ଆଜି ଉଦ୍ଘାଟନ ହେଇଛି। ଯେଉଁ ଜାଗାରେ ଆରୋଗ୍ୟ ମନ୍ଦିରର ଉଦ୍ଘାଟନ ହେଇଛି, ସେ ଗୋଟେ highly populated area, densely populated area। ସେଠି ଆମର ଗରିବ ଭାଇ ଭଉଣୀମାନେ ରହୁଛନ୍ତି, ତାଙ୍କୁ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦିଆଯିବ।
ଗୋଚାଲାଣ ବେଆଇନ କଂସେଇଖାନା ବିରୋଧରେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ପକ୍ଷରୁ ଧର୍ମଶାଳା ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଥାନା ଅନ୍ତର୍ଗତ କାୟମା ସ୍କୁଲ ପଡ଼ିଆଠାରୁ ଏକ ପିକଅପ୍ ଭ୍ୟାନ୍ରେ ଚୋରି ଗାଈଗୁଡ଼ିକ ଲୋଡ୍ କରାଯାଇଥିବା ସମୟରେ ସ୍ଥାନୀୟ ଲୋକେ ଜଣକୁ କାବୁ କରି ପୋଲିସର ଜିମା ଦେଇଥିଲେ।
ଧର୍ମଶାଳା ଥାନା ଅଧୀନରେ ଯେତେ ସବୁ ତାର ଜୁରିସଡିକ୍ସନ୍ ଭିତରେ ଗୁଡ଼ାଏ ଅର୍ଗାନାଇଜଡ କ୍ରାଇମ୍ ଚାଲିଛି, ଆଉ ତାପରେ ଆନିମଲ୍ ସ୍ମଗଲିଂ ବି ରେଗୁଲାର ହେଉଛି। ତାପରେ ପୋଲିସ ସେମାନେ କୌଣସି ତାପରେ ମାନେ କାର୍ଯ୍ୟ ଅନୁଷ୍ଠାନ ନେଉନାହାନ୍ତି। ସେମାନେ ତାଙ୍କର ରେଗୁଲାର ପୁରା ନିର୍ଦ୍ୱନ୍ଦ୍ୱରେ ସେସବୁ ଜିନିଷ କରିଚାଲିଛନ୍ତି।
ଉଦ୍ଘାଟନ ଗୋଟିଏ ଦିନ ପରେ ଫଳକ ଭଙ୍ଗା। ପୁରୀ ଜିଲ୍ଲା ପିପିଲି ବ୍ଲକ କାର୍ଯ୍ୟାଳୟ ନିକଟରେ ବହୁମୁଖୀ ଗୃହର ଭିତ୍ତିପ୍ରସ୍ତର ସ୍ଥାପନ ଫଳକକୁ କେହି ଦୁର୍ବୃତ୍ତ ଭାଙ୍ଗି ଦେଇଛନ୍ତି। ତେବେ ଏନେଇ ପିପିଲି ଥାନାରେ ପିପିଲି ଏନ୍ଏସିର ସାଂସଦଙ୍କ ପ୍ରତିନିଧି ସୁକାନ୍ତ କୁମାର ଭଟ୍ଟ ଏକ ଲିଖିତ ଅଭିଯୋଗ କରିଛନ୍ତି। ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ।
ଶ୍ରାଦ୍ଧବାର୍ଷିକ ଥିଲା, ସେ ଉଦ୍ଦେଶ୍ୟ ନେଇ ରାଜ୍ୟର ବିଭିନ୍ନ ଜାଗାରେ କଂଗ୍ରେସ ପାର୍ଟି ତରଫରୁ ବ୍ଲଡ କ୍ୟାମ୍ପର ଯୋଜନା କରାଯାଇଥିଲା ଏବଂ ବ୍ଲଡ କ୍ୟାମ୍ପ ହେଇଛି। ଏଇ ବ୍ଲଡ ବ୍ୟାଙ୍କ ହିଞ୍ଜିଳିକାଟୁ ଠାରେ କରିକି ଗୋଟେ ରାଜୀବ ଗାନ୍ଧୀଙ୍କର ଶ୍ରାଦ୍ଧ ଦିବସ ଉପଲକ୍ଷେ ଏବଂ ଦେଶ, ରାଜ୍ୟ, ଆମ ଅଞ୍ଚଳରେ ଗୋଟେ ବାର୍ତ୍ତା ଦେବାକୁ ଚାହିଁଛି।
ଯୁକ୍ତ ଦୁଇ ବିଜ୍ଞାନରେ ଓଡ଼ିଶା ଟପର ହୋଇଛନ୍ତି ଜଗତସିଂହପୁର ଜିଲ୍ଲା ରଘୁନାଥପୁରର ପୁଅ ବିନୀତ ମହାନ୍ତି। ମୋଟ 97.66% ରଖି ରାଜ୍ୟରେ ଟପର ହେବା ସହିତ ଜିଲ୍ଲା ରଘୁନାଥପୁରରେ ଗାରିମା ବଢ଼ାଇଛନ୍ତି ବିନୀତ। ଏନେଇ ସ୍ଥାନୀୟ ସରପଞ୍ଚ ଆଗାମୀ ଓଡ଼ିଶାଙ୍କ ପକ୍ଷରୁ ତାଙ୍କୁ ପୁଷ୍ପଗୁଚ୍ଛ ସହ ମିଠା ଖୁଆଇ ଶୁଭେଚ୍ଛା ଜଣାଇଛନ୍ତି।
ଶ୍ରେୟ ପ୍ରଥମେ ତ ମୋର କଲେଜର ଟିଚରମାନଙ୍କୁ, ତାପରେ ମୋ ସ୍କୁଲର ଟିଚରମାନଙ୍କୁ, ତାପରେ ପରିବାରର ସମସ୍ତ ମେମ୍ବରମାନଙ୍କୁ ଦେବାକୁ ଚାହିଁବି। ଏଥିସହିତ ମୋର ସାଙ୍ଗସାଥିମାନଙ୍କୁ, ଯେଉଁମାନେ ମୋତେ ପାଠ ପଢ଼ାରେ ସାହାଯ୍ୟ କରିଥିଲେ, ସେମାନଙ୍କୁ ମଧ୍ୟ ଦେବାକୁ ଚାହିଁବି।
ପିଲାକୁ ମୋ ଯାଆ ହିଁ ସବୁ କିଛି କରନ୍ତି, ତାର ଭଲ ମନ୍ଦ ବୁଝାବୁଝି କରନ୍ତି। ଆଉ ତାର ସ୍କୁଲର ଟିଚରମାନେ, କଲେଜର ସାର୍ମାନେ, ସେମାନେ ସେତିକି ଗାଇଡ଼ାନ୍ସ ଦେଇଛନ୍ତି ବୋଲି ସେ ଆଜି ସେତିକି ସ୍ଥାନରେ ପହଞ୍ଚି ପାରିଛି। ଆଉ ମୋ ପରିବାରର ସବୁ ଗୁରୁଜନମାନଙ୍କ ଆଶୀର୍ବାଦରୁ ସେ ଆଜି ସେତିକି ସ୍ଥାନରେ ପହଞ୍ଚି ପାରିଛି।
କୋରାପୁଟ ଦକ୍ଷତା ବିକାଶ ତାଲିମ କେନ୍ଦ୍ରରେ ସାଂସଦ ସପ୍ତଗିରି ଉଲାକାଙ୍କ ଅଧ୍ୟକ୍ଷତାରେ ଦିଶା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଆବାସ ଯୋଜନା ସହ ଉଠା ଜଳସେଚନ, ମେଗା ପ୍ରକଳ୍ପ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ନେଇ ଆଲୋଚନା କରାଯାଇଥିଲା। ଆଗକୁ ଅଧିକାରୀଙ୍କୁ ତାଗିଦ କରାଯିବା ନଚେତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କୋରାପୁଟ ଜିଲ୍ଲାପାଳ।
ଆମେ ଯେତେବେଳେ ପର୍ଯ୍ୟନ୍ତ ସେମାନଙ୍କୁ ୱାର୍ଣ୍ଣିଂ ଦିଆହେଉଛି, ୱାର୍ଣ୍ଣିଂ ଦେଇକିରି ସେମାନେ ଯଦି ନେକ୍ସଟ ଟାଇମ୍ ରିପୋର୍ଟ କରୁଛନ୍ତି, ଯଦି କିଛି କାମ କରୁଛନ୍ତି, ତାହେଲେ ଆମେ ସେମାନଙ୍କ ଉପରେ କିଛି କରୁନୁ। ଯଦି କରିନାହାନ୍ତି, ନିହାତି ଭାବରେ ଆମେ ଜିଲ୍ଲାପାଳଙ୍କ ସହିତ ମିଳିତ ଭାବରେ ଡିସ୍କସନ୍ କରିକି ସେମାନଙ୍କ ଉପରେ କିଛି ଆକ୍ସନ୍ ନେବାର ଆଲୋଚନା ମଧ୍ୟ ଆମେ କରିବୁ ନେକ୍ସଟ।
ପ୍ରୋସିଡ଼ିଂ ଦିଆଯାଉଛି, ତା ପ୍ରୋସିଡ଼ିଂ ଉପରେ କ'ଣ ଆକ୍ସନ୍ ନେଇଛନ୍ତି ଏବଂ ମାଷ୍ଟର ପ୍ଲାନ୍ କ'ଣ ରହିବ, ତାଙ୍କର ଆଗାମୀ ଦିନର ଆକ୍ସନ୍ ପ୍ଲାନ୍ ମଧ୍ୟ କ'ଣ ରହିବ, ସେଇଟା ମଧ୍ୟ ପ୍ରସନ୍ନ କରିବା ପାଇଁ ଅନରେବଲ୍ MP ଏବଂ ଅନ୍ୟାନ୍ୟ ମାନ୍ୟବର ବିଧାୟକ ମଧ୍ୟ ସେ ଆଡ଼ଭାଇସ୍ ଦେଇଛନ୍ତି ସମସ୍ତଙ୍କୁ।
3 ମାସର ଦରମା ପ୍ରଧାନମନ୍ତ୍ରୀ ଜାତୀୟ ରିଲିଫ ପାଣ୍ଠିକୁ ଦାନ କଲେ କଣ୍ଟାବାଞ୍ଜି ବିଧାୟକ। ଏନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକମଙ୍ଗଳାଠାରେ ଅନୁଷ୍ଠିତ ହୋଇଥିଲା। କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଅପରେସନ ସିନ୍ଦୁରର ସଫଳତା ନେଇ ଭାରତୀୟ ସୈନିକଙ୍କ ଉଦ୍ଦେଶ୍ୟରେ 3 ମାସର ଦରମା ଦାନ କରିଛନ୍ତି।
ମୋର ବ୍ୟକ୍ତିଗତ ଦରମା ବିଧାୟକମାନଙ୍କୁ ପ୍ରତ୍ୟେକ ମାସକୁ 35,000 ମିଲେ, 3 ମାସର 1,05,000 ଟଙ୍କା ଭାରତବର୍ଷର ସୈନିକମାନଙ୍କୁ ଉତ୍ସାହ କରିବା ପାଇଁ ମୁଁ ନିଜସ୍ୱ ଇଚ୍ଛାରେ ଆଜି କଣ୍ଟାବାଞ୍ଜି ତହସିଲଦାରଙ୍କ ଜରିଆରେ ପ୍ରାଇମ୍ ମିନିଷ୍ଟର ରିଲିଫ ଫଣ୍ଡ ମାଧ୍ୟମରେ, ଚେକ୍ ମାଧ୍ୟମରେ ମୁଁ ଆଜି ଡୋନେଟ୍ କଲି।
ଅନ୍ତର୍ଜାତୀୟ ଜୈବ ବିବିଧତା ଦିବସରେ ବେଦାନ୍ତ ଆଲୁମିନିୟମ ଏହାର କାର୍ଯ୍ୟକ୍ଷମ କ୍ଷେତ୍ରଗୁଡ଼ିକର ଜୈବ ବିବିଧତା ସଂରକ୍ଷଣ ଏବଂ ପ୍ରାକୃତିକ ବାସସ୍ଥାନ ପୁନରୁଦ୍ଧାର ପାଇଁ ଉତ୍ସର୍ଗୀକୃତ ପଦକ୍ଷେପର ଏକ ଶୃଙ୍ଖଳା ଘୋଷଣା କରିଛି। ସବୁଜ ବଳୟ ବିକାଶ କରିବା, ପୋଖରୀ ସଫା କରିବା, ବନୀକରଣ ଏବଂ ସ୍ଥାନୀୟ ସମ୍ପ୍ରଦାୟର ଶିକ୍ଷାଗତ ପ୍ରସାର କାର୍ଯ୍ୟକ୍ରମ କରିବା ପରି ପଦକ୍ଷେପ ଗ୍ରହଣ କରିଛି କମ୍ପାନୀ। ନୀଳଗିରି ଅଞ୍ଚଳରେ ବିକାଶ ପାଇଁ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାକୁ ଆସିଥିବା ଟଙ୍କା କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ ହୋଇଛି। ଟଙ୍କା ଫେରିଯାଉଥିବା ଅଭିଯୋଗ କରି ନୀଳଗିରି ବିଜେଡି ପକ୍ଷରୁ ITDA କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଜଣାଇବେ ବୋଲି କହିଛନ୍ତି ପୂର୍ବତନ ବିଧାୟକ ସୁକାନ୍ତ ନାୟକ।
ଏଠି ଟଙ୍କା ଲୁଟ୍ କରିବା ପାଇଁ ବିନା କାର୍ଯ୍ୟରେ ଏମାନେ ସବୁ ଫଲ୍ସ ବିଲ୍ କରିକି ଖାଇବା ପାଇଁ ବସିଛନ୍ତି। ଗୋଟେ ଗୋଟେ ଅଫିସର, ନୀଳଗିରି ବ୍ଲକର ବିଡ଼ିଓ ଦୁଇ ଦୁଇ ଜାଗାରେ ଅଛନ୍ତି, ତାଙ୍କ ସ୍ତ୍ରୀ ଏଠି ତହସିଲଦାର ଅଛନ୍ତି। ଏମାନେ ନିଜ ପରିବାରକୁ ପୋଷଣ କରିବା ପାଇଁ ଏଠି ସରକାର ଅର୍ଥ ଲୁଟ୍ କରିବା ପାଇଁ ଚଲାଇଛନ୍ତି।
ବାଲେଶ୍ୱର ଜିଲ୍ଲାପାଳ ମହୋଦୟଙ୍କୁ କହି ଏ କାମକୁ ଆରମ୍ଭ କରନ୍ତୁ ଏବଂ ଆମେମାନେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ଉଦ୍ଦେଶ୍ୟରେ ଗୋଟେ ପତ୍ର ଲେଖୁଛୁ ଯେ ପଇସା ଯେଉଁ ନୀଳଗିରି ଲୋକଙ୍କ ହିତାର୍ଥେ ଆସିଥିଲା, ସେ ପଇସାକୁ ତୁରନ୍ତ ଅବିଳମ୍ବେ ସୁବିନିଯୋଗ କରାଯାଉ ଏବଂ ଲୋକଙ୍କର ହିତ ସାଧନ ହେଉ।
ଯାଜପୁର ଜିଲ୍ଲା ଦଶରଥପୁର ଥାନା କଳିଙ୍ଗପୁର ଛକରେ ଏକ ଭଡ଼ା ଘରୁ ଏଆର୍ଏସ୍ଏସ୍ ଠିକା ସଂସ୍ଥାର କାର୍ଯ୍ୟରତ ସୁପରଭାଇଜରଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ଅଞ୍ଚଳର ମନୋରଞ୍ଜନ ପରିଡ଼ା ବୋଲି ଜଣାପଡ଼ିଛି। ହତ୍ୟା ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାରବର୍ଗ। ତଦନ୍ତ ଆରମ୍ଭ କରିଛି ଦଶରଥପୁର ପୋଲିସ। ପାରାଦୀପ ଆଦର୍ଶ ଥାନା ଆଗରେ ଶ୍ରମିକଙ୍କ ଧାରଣା। Paradip police Paradip port and dock Mazdoor ୟୁନିୟନର ଏକ କାରକୁ କୌଣସି କାରଣ ନଥାଇ ଥାନାରେ ଅଟକ ରଖିଥିବାରୁ ୟୁନିୟନର ସାଧାରଣ ସମ୍ପାଦକଙ୍କ ସମେତ ଶତାଧିକ ଶ୍ରମିକମାନେ ଗତକାଲି ଥାନା ଆଗରେ ଧାରଣା ଦେଇଛନ୍ତି। ୟୁନିୟନର କାରକୁ ଶୀଘ୍ର ନ ଫେରାଇଲେ ଆନ୍ଦୋଳନ ତୀବ୍ରତାର ଚେତାବନୀ।
ଏଫଆଇଆର ଦେଲା ପରେ ସେ ଏଫଆଇଆର ନା କୋର୍ଟକୁ ଫରୱାର୍ଡ କରୁଛନ୍ତି ନା ତା ପ୍ରତି ଆକ୍ସନ ନେଇଛନ୍ତି। 15 ଦିନ ଭିତରେ କୌଣସି ଜିନିଷରେ ହାତ ମାରିବା କଥା ନୁହଁ। ଯେହେତୁ ଇନକ୍ୱାରି କମିଟି ଆଉ ଯାଉଛି ଇଏ ହେଉଛି, କାହିଁ ସେଠି କହିଲେନି? ଯଦି ସେ କମ୍ପ୍ଲେନ୍ କରିବା କଥା କଲେନି, ନାଇଁ ଗାଡ଼ିଟା ଆଜ୍ଞା ନେବେନି ବୋଲି ସେଦିନ ତ କିଛି କହିଲେନି। ଆଡିସନାଲ ସେ ଏସ୍ପି ଏଡିଏମ୍କୁ ପଚାରିଲେ, ଦେଖନ୍ତୁ ଆମେ କ'ଣ କରିବୁ।
ଯଦି ଆସନ୍ତାକାଲି ଭିତରେ ଆମକୁ ଗାଡ଼ି ନ ଦିଆଯାଏ, ପେଟ ପାଟଣା ପାଇଁ ସହ ପରିବାର ଧରିକି ଥାନା ଆଗରେ ବେଳ ପଡ଼ିଲେ ଆତ୍ମାହୁତି ଦେବାକୁ ବି ପଛେଇବୁ ନାହିଁ।
ମଦଭାଟି ଲାଇସେନ୍ସ ମଞ୍ଜୁରୀକୁ ପଞ୍ଚାୟତବାସୀଙ୍କ ବିରୋଧ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକର ଗୋପାଳପୁରରେ ଥିବା ମଦଭାଟିକୁ ୟୁକେରାରେ ସ୍ଥାପନ କରିବାକୁ ବିରୋଧ କରିଛନ୍ତି ପଞ୍ଚାୟତର ସମସ୍ତ ୱାର୍ଡବାସୀ। ମଦଭାଟି ହେଲେ ବଡ଼ ଧରଣର ବିରୋଧ କରିବେ ବୋଲି କହିଛନ୍ତି ଗ୍ରାମବାସୀ।
ଆଉ ଗୋଟେ ମଦଭାଟି ହେବା ଲାଗି ଯାଉଛେ, ଯେନ୍ଟାକି ପୁରା ନର୍ଥ ସେଣ୍ଟର, ଯେନ୍ଟାକି ଗୋପାଳପୁରରେ ଥିଲା, ସେଟା ଇନକେ ହେବା ଲାଗି ଯାଉଛେ। ସେ ଗୋପାଳପୁର ଭାଟିଟା ଯେନ୍ଟାକି ପୁରା ବ୍ରାଞ୍ଚ ହେ, ପୁରା ଟୋଟାଲ ବ୍ଲକକେ ସେ ସପ୍ଲାଏ ଦେବା। ସେଥିର୍ଲାଗି ସେଟା ଜାଣିଲେ ଆମର ଗ୍ରାମବାସୀ, ଲେକରା ଗ୍ରାମବାସୀ ଏବଂ ଟୋଟାଲ ପଞ୍ଚାୟତବାସୀ, ଆଉ ସେଟା ସମସ୍ତେ ବିରୋଧ କରିକି ମୋତେ ଲିଖିତ ଆକାରରେ ଦେଲେ ପଞ୍ଚାୟତକେ। ପୁରା ମଦଭାଟି ମୁଇଁ ଖଣ୍ଡନ କରୁଛେ ଆଉ ମଦଭାଟି ପୁରା ବନ୍ଦ କରାଯାଉ ଆମର ଲେକରା ଗ୍ରାମ ପଞ୍ଚାୟତ।
ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବାରମାଢ଼ିଆ ଗାଁରେ ଚୋରି କରିବାକୁ ଆସି ଧରାପଡ଼ି ନିର୍ଧୁମ ଛେଚା ଖାଇଲେ ଯୁବକ। ଗୁରୁତର ଅବସ୍ଥାରେ ଯୁବକ ଜଣକ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ଅନ୍ୟ 5 ଜଣ ଫେରାର ହୋଇଯାଇଛନ୍ତି। ତେବେ ଧରାପଡ଼ିଯାଇଥିବା ଯୁବକ ଜଣକ ହଳଦୀପଦାସ୍ଥିତ ଗୋବିନ୍ଦା ଗାଁର ରଞ୍ଜନ ପରିଡ଼ା ବୋଲି ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲା ଲାଠୋର ଥାନା ସାନ ଗୁରୁଜୀଭାଟା ପ୍ରାଥମିକ ସ୍କୁଲରୁ ପ୍ରାୟ 12 କୁଇଣ୍ଟାଲ ଚାଉଳ ଚୋରି ଅଭିଯୋଗ ହୋଇଛି। ଘଟଣାରେ ଜଲିଆଲିଟି ଗାଁର କାହ୍ନୁ ମେହେରଙ୍କୁ ଗିରଫ କରି କୋର୍ଟଚାଲାଣ କରିଛି ଲାଠୋର ପୋଲିସ। ଅଭିଯୁକ୍ତଙ୍କଠାରୁ 6 କୁଇଣ୍ଟାଲ ଚାଉଳ ସହ 2ଟି ବାଇକ୍ ଜବତ ହୋଇଛି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକର ଜାମ୍ବୁଆ ଗାଁରେ ତିଆରି ଚାଲିଥିବା ବେଆଇନ ଚୋରି ଦେଶୀ ବନ୍ଧୁକ କାରଖାନା ଚଢ଼ାଉ ହୋଇଛି। ଘଟଣାସ୍ଥଳରୁ ବନ୍ଧୁକ ସହ ବନ୍ଧୁକ ତିଆରି ବ୍ୟବହୃତ ସାମଗ୍ରୀ ଜବତ କରିବା ସହ ଅଭିଯୁକ୍ତ ବଣୁ କିଷାନଙ୍କୁ ଗିରଫ କରି କୋର୍ଟଚାଲାଣ କରିଛି ପୋଲିସ। ରାୟଗଡ଼ା ବ୍ଲକର କୋଲନରା ବ୍ଲକ ସମ୍ମିଳନୀ କକ୍ଷରେ ବାଲ୍ୟ ବିବାହ ନିବାରଣ ନିମନ୍ତେ ବ୍ଲକ ପ୍ରଶାସନ ତରଫରୁ ଶିଶୁ ପାଇଁ ଦିନଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଳ୍ପ ବୟସରେ ଝିଅମାନେ ବାହା ହୋଇ ମାତୃତ୍ୱ ଲାଭ କରିଛନ୍ତି। ଏହିଭଳି ଏକ ସାମାଜିକ କଳଙ୍କକୁ ବନ୍ଦ କରିବା ପାଇଁ ବିଭିନ୍ନ ଗୋଷ୍ଠୀଙ୍କୁ ସଚେତନତା କରାଯାଇଥିଲା।
ପ୍ରତ୍ୟେକ ବ୍ଲକରେ ଏଇ ଆମର ବାଲ୍ୟ ବିବାହ ନିଷେଧ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ହାଇସ୍କୁଲର ପ୍ରଧାନ ଶିକ୍ଷକ ଆଉ ଆମର +2 କଲେଜର ପ୍ରିନ୍ସିପାଲ ମାନଙ୍କୁ ବାଲ୍ୟ ବିବାହ ସୂଚନା ଅଧିକାରୀ, ଇନଫର୍ମେସନ ଅଫିସର ଭାବରେ ଘୋଷଣା କଲେ। ତେଣୁ ତାଙ୍କର ଦାୟିତ୍ୱ କର୍ତ୍ତବ୍ୟ ବିଷୟରେ ଆଲୋଚନା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ଆଉ ଅଧିକରୁ ଅଧିକ ସଚେତନତା, ଜିଲ୍ଲାରେ ଅଧିକରୁ ଅଧିକ, ବ୍ଲକରେ ଅଧିକରୁ ଅଧିକ ସଚେତନତା କାର୍ଯ୍ୟକ୍ରମ କରି କେମିତି ବାଲ୍ୟ ବିବାହକୁ ଶୂନ୍ୟ କରିବା, ସେଇଥିପାଇଁ ଆଜିର ଆମର ଏଇ କର୍ମଶାଳା।
ନୟାଗଡ଼ ଜିଲ୍ଲା ପୂର୍ତ୍ତ ବିଭାଗ ଦ୍ୱାରା ମହିପୁର ବାହାଡ଼ଝୋଲା ରାସ୍ତା କାର୍ଯ୍ୟ ବିଳମ୍ବରୁ ବିରୋଧ କରି ଗ୍ରାମବାସୀଙ୍କ ରାସ୍ତା ଅବରୋଧ। ବାରମ୍ବାର ଠିକାଦାର ଓ ଯନ୍ତ୍ରୀଙ୍କୁ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଏକ ମାସ ମଧ୍ୟରେ ରାସ୍ତା କାର୍ଯ୍ୟ ଶେଷ ହେବାର ପ୍ରତିଶ୍ରୁତି ମିଳିଲା ପରେ ରାସ୍ତା ଅବରୋଧ ହଟିଥିଲା।
ପ୍ରାୟ 2 ମାସ 2.5 ମାସ ହେଇଗଲା ଏ ରାସ୍ତା କାମ କରିକି ଗାଁ ଭିତରଟା ଖୋଳି ଖାଳିକି ପକେଇ ଦେଇଛି ସେ ଯେଉଁ କଣ୍ଟ୍ରାକ୍ଟର, ଯାହାଫଳରେ ଛୋଟ ଛୁଆ ଗୁଡ଼ାକ ଆମର 2 ମାସ 2.5 ମାସ ହେଲା ରୋଗଣା ହେଇଗଲାଣି, ତାଙ୍କୁ ଧରିକି ବାରମ୍ବାର ମେଡ଼ିକାଲ ଧାଉଁଛୁ। ଆଉ ଖାଇବା ପିଇବା ରହିବା ବି ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ବାହାରୁଛି। ତ ଘର ଦ୍ୱାର ସବୁଆଡ଼େ ଧୂଳି ହେଇଯାଉଛି। ପ୍ରକୃତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ରାସ୍ତା କାମ କରାଯାଉ, ଯାହାଫଳରେ ଆମର ଗ୍ରାମବାସୀ ସମସ୍ତେ ଖୁସିରେ ରହିବେ।
ଗତ ମାର୍ଚ୍ଚ ମାସ 20 ତାରିଖରେ ମୟୂରଭଞ୍ଜ ଜିଲ୍ଲାରେ କାଳବୈଶାଖୀର କୁଆପଥର ମାଡ଼ରେ କିଛି କ୍ଷତିଗ୍ରସ୍ତ ଏପର୍ଯ୍ୟନ୍ତ କ୍ଷତିପୂରଣ ପାଇନଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲାପାଳଙ୍କୁ ଭେଟି ଗୁହାରି ଜଣାଇଲେ ବିଶୋଇ ବ୍ଲକ ବାସିନ୍ଦା। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ ହୋଇଛି।
ଜଙ୍ଗଲ ଜମି ପଟ୍ଟା ସମସ୍ତଙ୍କୁ ଦେବା ସଙ୍ଗେ ସଙ୍ଗେ ଭୂମିହୀନମାନଙ୍କୁ ଚିହ୍ନଟ କରି ସମସ୍ତଙ୍କୁ ପଟ୍ଟା ଦେବାର ବ୍ୟବସ୍ଥା କରିବା ଦରକାର। ଏବଂ ଯେହେତୁ ଘରଦ୍ୱାର ଭାଙ୍ଗି ଯାଇଛି, ବର୍ତ୍ତମାନ ଲୋକଙ୍କର ଘରେ ରହିବା ପାଇଁ ଜାଗା ନାହିଁ, ପଲିଥିନ୍ ତଳେ ରହିଛନ୍ତି ଲୋକ, ଘର ଭିତରେ ରହିବା ଅସମ୍ଭବ ହେଇପଡ଼ିଛି।
ଘର ଦ୍ୱାର ଯେଉଁ ନଷ୍ଟ ହେଇଯାଇଛି, ସେଟା କ୍ଷତିପୂରଣ ସରକାର ତରଫରୁ ଦିଆଯାଉ ଏବଂ ଭୂମିହୀନମାନଙ୍କୁ ପଟ୍ଟା ଦିଆଯାଉ।
ଗୁଣୁପୁର ଅଞ୍ଚଳରେ ବାଲି ମିଳୁନଥିବାରୁ ଉନ୍ନୟନମୂଳକ କାର୍ଯ୍ୟ ଆଗେଇ ପାରୁନଥିବା ଅଭିଯୋଗ ହୋଇଛି। ଏନେଇ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଟ୍ରାକ୍ଟର ମାଲିକ ସଂଘ। ଆଗକୁ ସମସ୍ୟାର ସମାଧାନ ନହେଲେ ଟ୍ରାକ୍ଟର ମାଲିକ, ଶ୍ରମିକ, ଗାଡ଼ି ଚାଳକ, ରାଜମିସ୍ତ୍ରୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଟ୍ରାକ୍ଟର ମାଲିକ।
ଆମର ବାଲିର ସମସ୍ୟା, ଆମର ଗାଡ଼ି ଗୁଡ଼ାକ 2 ମାସ ହେଲା ବନ୍ଦ ହେଇଯାଇଛି, ଆମ ପେଟ ପୋଷଣ ବନ୍ଦ ହେଇଯାଇଛି, ଆଉ ଉନ୍ନତି ଗୁଣୁପୁରର ବନ୍ଦ ହେଇଯାଇଛି, ଶ୍ରମିକକୁ ଜୀବିକା ହରେଇ ବସିଛନ୍ତି ଘରେ। ମ୍ୟାଡ଼ାମ ମଧ୍ୟ ଆମକୁ ଉତ୍ତର ଦେଇଛନ୍ତି ଯେ ମୁଁ ତୁମର 2 ଦିନ ଭିତରେ ସମାଧାନ କରିଦେବି ବୋଲିକି।
ଯଦି ଅତି ଶୀଘ୍ର ଆମକୁ ବାଲି ଦେବାର ବ୍ୟବସ୍ଥା ନ କଲେ ନିଶ୍ଚୟ ଭାବେ ଆମେ ଜନ ସମର୍ଥନ ଲଢ଼ି ରାଜପଥକୁ ଓହ୍ଲାଇବୁ।
ଗୋରୁ ଚାଲାଣ ଅଭିଯୋଗରେ କଟକ ଜିଲ୍ଲା ବାରବାଟୀଠାରେ ଚଢ଼ାଉ ହୋଇଛି। ତେବେ 2ଟି ଗାଡ଼ି, ଗୋଟିଏ ମୋଟର ସାଇକେଲ ଏବଂ 9 ଗୋଟି ଗୋରୁ ଜବତ କରିଛି କାନପୁର ଥାନା ପୋଲିସ। ତେବେ ଗୋରୁ ବେପାରୀ ଏବଂ ଗାଡ଼ି ଚାଳକ ଫେରାର ହୋଇଯାଇଥିବା ଜଣାପଡ଼ିଛି। ହୁତୁହୁତୁ ହୋଇ ଜଳିଗଲା ଦୋକାନୀୟ ଗୃହ। ତେବେ ନୀଳଗିରି ଥାନା ଅଧୀନ ମନୀଷା ମନ୍ଦିର ନିକଟରେ ଥିବା କାର୍ତ୍ତିକ ସ୍ୱାଇଁଙ୍କ ଦୋକାନରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଦୋକାନରେ ଥିବା କେହି ନଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିବା। ତେବେ ନିଆଁ କାହିଁକି ଲାଗିଲା ତାର କାରଣ ଅସ୍ପଷ୍ଟ ରହିଛି। ନୀଳଗିରି ଅବକାରୀ ବିଭାଗ, ଜିଲ୍ଲା ଅବକାରୀ ବିଭାଗ, ଜିଲ୍ଲା ମୋବାଇଲ ୟୁନିଟ୍ର ମିଳିତ ସହଯୋଗରେ ନୀଳଗିରି, ଅଯୋଧ୍ୟା, କେନ୍ଦୁଝୁଣ୍ଟା ଓ ବେତକଟା ଅଞ୍ଚଳରେ ଚଢ଼ାଉ କରାଯାଇଛି। 3 ଜଣ ମଦ ବ୍ୟବସାୟୀଙ୍କୁ ଗିରଫ କରାଯିବା ସହ 630 ଲିଟର ଦେଶୀ ମଦ ଓ 4300 ଲିଟର ପୋଚ ନଷ୍ଟ କରାଯାଇଛି।
ଅଯୋଧ୍ୟା, ବେତକଟା ଆଉ କେନ୍ଦୁକୁଣ୍ଟାରେ ଚଢ଼ଉ କରିଥିଲୁ। 3ଟି ଲୋକକୁ ଆରେଷ୍ଟ କରୁଛୁ। ବେତକଟା ଜଙ୍ଗଲରେ ଚଢ଼ଉ କରି ମଧ୍ୟ ପୋଚ, ମହୁଲ ପୋଚ ଏବଂ ଦେଶୀ ମଦ ନଷ୍ଟ କରୁଛୁ, ଯେଉଁଥିରେ ଟୋଟାଲ୍ 630 ଲିଟର ଦେଶୀ ମଦ ଅଛି ଏବଂ 4300 ଲିଟର ମହୁଲ ପୋଚ ନଷ୍ଟ କରାଯାଇଛି ଏବଂ 3 ଜଣଙ୍କୁ ସେଥିରେ ଆରେଷ୍ଟ କରାଯାଇଛି।
ବାଲେଶ୍ୱର ଜିଲ୍ଲା ବଡ଼ସ ସେବା ସମବାୟ ସମିତିରେ ଚାଷୀଙ୍କ ଧାନ କିଣାରେ ବିଳମ୍ବ ହୋଇଛି। ଏନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ସ୍ଥାନୀୟ ଚାଷୀ। ରବି ଧାନ କ୍ରୟ ନିମନ୍ତେ 690 କିଲୋ କ୍ୱିଣ୍ଟାଲ ଧାନ କ୍ରୟ ପାଇଁ ଟାର୍ଗେଟ୍ ଥିବାବେଳେ 484 ଜଣ ଚାଷୀ ଧାନ ବିକ୍ରି କରିବା ପାଇଁ ପଞ୍ଜୀକୃତ କରିଛନ୍ତି। କେଉଁ ଚାଷୀ ଧାନ ବିକ୍ରି କରିବେ ଆଉ କାହାଠାରୁ ମିଲର ଧାନ କ୍ରୟ କରାଯିବ, ଯାହାକୁ ନେଇ ବିବାଦ ସୃଷ୍ଟି ହୋଇଛି।
ଜଣେ ଚାଷୀ ଯଦି ପ୍ରଥମ ଟୋକନରେ ଯଦି 600 2ଟା 3ଟା ଗାଡ଼ି ଚାଲିଯିବ, ଅନ୍ୟ ଚାଷୀମାନେ କ'ଣ କରିବେ? 484 ଚାଷୀରୁ 84 ଜଣ ଯଦି ଧାନ ଦେବେ, 400 ଜଣ କ'ଣ କରିବେ? ପଞ୍ଜୀକୃତ କରୁଛନ୍ତି, ସେମାନେ ଧାନ ଦେବେ କେଉଁଠି? କଲେକ୍ଟର ଏ ବାବଦରେ କାହିଁକି ତତ୍ପରତା ନ ହେଇକି ସରକାର ଟୋକନ ଦେଉଥିଲା ବେଳେ କାହିଁକି ଏତେ ଟୋକନ ଦେଉଥିଲା, କମ୍ କରିଦେଲେନି ଯେ ଧାନ ଆମେ ଏତେ କିଣିବାନି, ଆମେ ଟୋକନ କମ୍ ଦେବା। ଏତେ ଟୋକନ ଗୋଟେ ଗୋଟେ ଚାଷୀର 120, 30, 40, 60 ପର୍ଯ୍ୟନ୍ତ ଟୋକନ ଅଛି, ସେମାନେ କେତେ ଧାନ ଦେବେ? 600 କୁଇଣ୍ଟାଲ ଟୋଟାଲ ଯଦି ଟାର୍ଗେଟ ଧାନ ଦେବ, ସେମାନେ କେତେ କୁଇଣ୍ଟାଲ ଧାନ ଦେବେ?
ଆମର ଧାନ ଜଲ୍ଦି ଉଠେଇବେ, କାରଣ ମୌସୁମୀ ବାୟୁ ଯଥାଶୀଘ୍ର ଓଡ଼ିଶା ପହଞ୍ଚିବାର ସମ୍ଭାବନା ଆମେ ଶୁଣି ସାରିଲୁଣି। ଆମ ପାଖରେ ଧାନ ପଡ଼ିଛି, ଧାନ ରାତିରେ ଷଣ୍ଢ ଖାଉଛି ବା ବର୍ଷାରେ ଭିଜିଯିବ। ତେଣୁ ଏଇଥିପାଇଁ ଜିଲ୍ଲାପାଳ ମହାଶୟଙ୍କୁ ଭେଟି ଅନୁରୋଧ କରିବୁ ଆମ ଟାର୍ଗେଟ୍ ବଢ଼ିବା ପାଇଁ ଏବଂ ଯଥାଶୀଘ୍ର ଧାନ କ୍ରୟ କରିବା ପାଇଁ।
ବୌଦ୍ଧ ଜିଲ୍ଲା କଣ୍ଟାମାଳରେ ବ୍ଲକ ସ୍ତରୀୟ ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ହଟବଦା ଛକଠାରୁ ଏକ ତିରଙ୍ଗା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। କଣ୍ଟାମାଳ ବିଧାୟକ କହିଁ ଡରଣ ତାଙ୍କ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କଟକ ଜିଲ୍ଲା ନରସିଂହପୁର ବ୍ଲକର ବାଲିଝାରିଠାରେ ଅବସରପ୍ରାପ୍ତ ସେନା ଅଧିକାରୀଙ୍କ ପକ୍ଷରୁ ସମସ୍ତ ପଥଚାରୀଙ୍କୁ ଦହି ସରବତ ବଣ୍ଟନ କରାଯାଇଛି। ଚଳିତ ଖରାକୁ ଆଖି ଆଗରେ ରଖି ବ୍ଲକର ବିଭିନ୍ନ ଜାଗାରେ ଏହିପରି ଜଳଛତ୍ର ଖୋଲାଯିବ ବୋଲି ସଭାପତି କହିଛନ୍ତି।
ପ୍ରଥମ କର୍ତ୍ତବ୍ୟ ହେଲା ସମାଜ ସେବା, କୋଉଠି ସ୍ୱଚ୍ଛ ଅଭିଯାନ ଏବଂ ଖରାଦିନେ ଜଳଛତ୍ର ଏବଂ ବିଭିନ୍ନ ପ୍ରକାର ଲୋକମାନଙ୍କୁ ଜାଗ୍ରତ କରିବା ପାଇଁ, ଫୌଜରେ, ଆର୍ମି, ନେଭି, ଏୟାରଫୋର୍ସରେ ଭର୍ତ୍ତି ହେବା ପାଇଁ ଏସବୁ ସାମାଜିକ କର୍ମରେ ଆମେ ନିୟୋଜିତ ଅଛୁ।
ଅସହାୟଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ମାହେଶ୍ୱରୀ ସଂଗଠନ। ତେବେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକର ସରମୁହାଣ ଗାଁର ସୁରେଶ ବରିହାଙ୍କ ବ୍ରେନ୍ ଟ୍ୟୁମର ଚିକିତ୍ସା ପାଇଁ ପରିବାରକୁ ବିଭିନ୍ନ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପାଟଣାଗଡ଼ ଉପଜିଲ୍ଲାପାଳଙ୍କୁ କହିଛି ମାହେଶ୍ୱରୀ ସଂଗଠନ।
ସୁରେଶ ବରିହା କହିକି ଆମର ସରମୋହନ ଗାଁର ଜଣେ ଅଛନ୍, ତାଙ୍କର ଗୋଟେ ସାଇଡ଼୍ ପାରାଲାଇଜ୍ଡ ହେଇଯାଇଛେ ଆଉ ତାଙ୍କର ପ୍ରୋବ୍ଲେମ୍ସ ମାନକେ ନେଇକି ତାଙ୍କର ମେଡ଼ିକାଲ ଚେକଅପ୍ ଲାଗି ମାନେ ଆକି କେନକେ ଗୋଟେ ପଠାବାର କେ ତାଙ୍କୁ ଏବେ ପ୍ରୋବ୍ଲେମ୍ ହଉଛେ, ରାସନ କାର୍ଡ଼ରେ ସେମାନେ ବଞ୍ଚିତ ଅଛନ୍।
ତାଙ୍କର ସହାୟତା ଦାବି କରିଥିଲୁ। ମାହେଶ୍ୱରୀ ସଂଗଠନ ପକ୍ଷରୁ ଉପଜିଲ୍ଲାପାଳ ନେଇକି ଆସିଥିଲୁ ଆଉ ସେ ପ୍ରତିଶ୍ରୁତି ଦେଲେ କି ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବେ ଆଉ ରେଡ଼କ୍ରସ୍ ଆଡ଼ୁ କିଛି ସହାୟତା ଯୋଗାଇ ଦେବେ ବୋଲି କହିଛନ୍ତି।
ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ସ୍ଥିତ ଟାଉନ୍ ହଲ୍ ପରିସରରେ ମଧ୍ୟରେ ପୁଣ୍ୟ ଶ୍ଲୋକ ରାଣୀ ଅହଲ୍ୟାବାଈଙ୍କ 300ତମ ଜନ୍ମବାର୍ଷିକ ଉତ୍ସବ ଜିଲ୍ଲା ବିଜେପି ପକ୍ଷରୁ ପାଳିତ ହୋଇଯାଇଛି। ଏହି ଉତ୍ସବରେ ବିଜେପି ନେତା ବାଣୀ କଲ୍ୟାଣ ମହାନ୍ତି, ବିଜେପି ଜିଲ୍ଲା ସଭାପତି ଭଗବାନ ପଣ୍ଡା, ସାହିତ୍ୟିକ ଅଜୟ ନାୟକ ପ୍ରମୁଖ ଯୋଗ ଦେଇଥିଲେ।
ମହାରାଣୀ ଅହଲ୍ୟାବାଇ ହୋଲକରଙ୍କ 300ତମ ଜନ୍ମ ଜୟନ୍ତୀ ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ରାଜ୍ୟବ୍ୟାପୀ, ଦେଶବ୍ୟାପୀ ଏ କାର୍ଯ୍ୟକ୍ରମ ହେଉଛି। ମହାରାଣୀ ଅହଲ୍ୟାବାଇ ଜଣେ ଭଲ ପ୍ରଶାସକ ଥିଲେ, ଜଣେ ବଡ଼ ଶୈବଭକ୍ତ ଥିଲେ। ତାଙ୍କର ନୀତି ଆଦର୍ଶକୁ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ବାଣ୍ଟିବା ଏବଂ ସେଭଳି କାର୍ଯ୍ୟକର୍ତ୍ତା ନିର୍ମାଣ କରିବା, ସେଭଳି ବ୍ୟକ୍ତିତ୍ୱ ନିର୍ମାଣ କରିବା ପାଇଁ ଏ କାର୍ଯ୍ୟକ୍ରମ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡରେ 23 ତାରିଖରୁ ଧାନ ମଣ୍ଡି ଖୋଲିବ। ଚାଷୀମାନଙ୍କୁ ମଣ୍ଡିକୁ ଭଲ ଧାନ ଆଣିବା ପାଇଁ ଅନୁରୋଧ କରାଯିବା ସହିତ ମଣ୍ଡି ଖୋଲିବା ବାର୍ତ୍ତା ପହଞ୍ଚାଇବା ପାଇଁ ପାଟଣାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଏକ ପ୍ରଚାର ରଥର ଶୁଭାରମ୍ଭ କରାଯାଇଛି। ପ୍ରଚାର ରଥ ଉପଖଣ୍ଡର 3ଟି ବ୍ଲକ ବୁଲି ଚାଷୀଙ୍କୁ ଭଲ ଧାନ ମଣ୍ଡିକୁ ଆଣିବା ପାଇଁ ବାର୍ତ୍ତା ଦେବ। ସମ୍ବଲପୁର ଜିଲ୍ଲା ବିଜେଡି ସଭାପତି ରୋହିତ ପୂଜାରୀଙ୍କୁ ରେଢ଼ାଖୋଲରେ ଭବ୍ୟ ସ୍ୱାଗତ। ତେବେ ଏହି ଅବସରରେ ରେଢ଼ାଖୋଲର ବିକାଶ ଉପରେ ଗୁରୁତ୍ୱ ଦେବା ସହ ବିଜେପି ସରକାର ରେଢ଼ାଖୋଲ ପାଇଁ କୌଣସି କାର୍ଯ୍ୟ କରିନଥିବା ଅଭିଯୋଗ କରିଛନ୍ତି। ଶେଷରେ ଶହ ଶହ ବିଜେଡି କର୍ମୀ ତଥା ଜନସାଧାରଣ ବାଣ ଫୁଟାଇ ସେଲିବ୍ରେସନ କରିଥିଲେ।